ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଶ୍ମି, ମୋ ରୂପ ରଶ୍ମି ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଆଜି ହେଉଛି ଶୁକ୍ରବାର, ଏଇଟା 7 ବଜିଗଲାନ। ତ ଏଛେନ୍ ଆମେ ଏଇଟା ସକାଳର ମର୍ଣ୍ଣିଂ ନାସ୍ତା ବନାବାର୍ ଲାଗି ଏଇଟା ରେଡ଼ି ହେଇଗଲୁନ। ଆଉ ମୁଇଁ ଗାଧି ଗୁଧାକି ଏଇଟା ରେଡ଼ି ହେଇଗଲିନ। ଦେଖମା କାଣା ବନାମା ଯେ ମୁଇଁ ପଚରାସି। ଆଶିଷ, ଆଜ କାଣା ବନାମା?
ମେଟାଲ ବନ।
ମେଟାଲ ବନାମା କହୁଛନ୍। ମାନେ ମେଟାଲ କହିଲେ ବହୁତ ଜଣ ବି ଜାଣିଥିବେ, ଅଧା ଜାଣିଥିବେ ବି। ମାନେ ଆମେ ଗହମ ବରା କି ଅଟା ବରା କହେସୁଁ, ଆଉ ଇ ବରଗଡ଼ ଆଡ଼େ ମେଟାଲ କହେସନ୍। ହେଥିର୍ଲାଗି ଏଇଟା ଆଶିଷ ମେଟାଲ କହୁଛନ୍। ତ ଚାଲୁନ୍ ଦେଖମା, ଆଜି ଗହମ ବରା ବନାମୁ ଆମେ। ଆଉ ଗହମ ବରା ସାଙ୍ଗେ ଖଟା ଝୋଲ ବନାମୁ, ମାନେ ତେତେଲ ଝୋଲ। ଭିଡ଼ିଓଟା ଦେଖିବେ ଆଉ କେନ୍ତା ଲାଗଲା ଯେ କହିବେ, କମେଣ୍ଟସ୍ କରିବେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଚାହା ବସେଇଦେଲିନ ଆଉ ଚାହାଟା ହିଟର୍ ଥି କରିଦେଇଛେଁ ଆଉ ଫୁଟିଗଲାନ ଚାହାଟା। ଚାହା ହେଇ ସାରବାକେ ଏଛେନ୍ ଷ୍ଟାର୍ଟ କର୍ମା ଅଟା ବରା ବନାବାର୍ ଲାଗି। ତ ଦେଖୁନ୍, ମୁଇଁ ଏଛେନ୍ ଅଟା ବରା ବନାବାର୍ ଲାଗି ଏଇଟା ଗୋଟେ ଖୁରି ଥି, ଛୋଟ ଖୁରି ଥି ଖୁରେ ଅଟା, ମାନେ କି ଅଧା କେଜି ହେବା। ଗୋଟେ ସେ ଖୁରିରେ ଅଧା କେଜି ଅଟା ଧରସି। ଅଧା କେଜି ଅଟା ନେଲି ଆଡ଼େ ସୁଜି ପାଇ ନେଇଛେଁ। ଆଉ ସୁଜିକେ ମାନେ ଯେତ୍କି ଦବ ମାନେ ସଫ୍ଟ ହେସି ଆଉ ଭଲ୍ ହେସି। ସୁଜି ଟିକେ ବେଶୀ ଲାଗ୍ବାର୍ କଥା, ତ ପାଇ ସୁଜି ଦେଇଛେଁ। ଆଉ ଏଇଟା ଅଧା ପା ତେଲ୍ ହେବା, ଗୋଟେ ଛୋଟ୍ଟେ ଗିନା ଥି ଗିନେ ତେଲ୍ ହେଇଛେ। ଆଉ ତେଲ୍କେ ଦେଇଦେଲି। ତାର୍ ପରେ ମୁଇଁ ସବୁଆଡ଼େ ମିକ୍ସ କରିଦେମି ଏଛେନ୍। ଦେଖୁନ୍, ସବୁ ସାନି ଦେଲା ପରେ ଦେଖୁନ୍, ସାନି ହେଇଗଲା। ତାର୍ପରେ ଏଛେନ୍ ଦେମି ମୁଇଁ ସୋଡ଼ା ଦେମି। ଦେଖୁନ୍, ସୋଡ଼ା ଟିକେ ବାହାର କଲି। ଦେଖୁନ୍, ସୋଡ଼ା ହେଇଗଲା, ସୋଡ଼ା ଦେଇଦେଲି। ସୋଡ଼ା ଦେଇ ସାରିଲା ପରେ ଟିକେ ମାନେ ମିକ୍ସ କଲା ପରେ ତାର୍ପରେ ଦେମି ଏଛେନ୍ ନୁନ୍। ନୁନ୍ ଦେଖୁନ୍, ଚାମୁଚେ ଦେଲି ଆଉ ଜଷ୍ଟ ଟିକେ ନୁନ୍ ଦେଇଛେଁ, ମାନେ ହେଇଗଲା ନୁନ୍। ତାର୍ପରେ ଏଛେନ୍ ପାନମୁହୁରି ଦେମି। ପାନମୁହୁରିଟା ଆଜି ସକାଲେ ଘିନିଛୁଁ, ପାନମୁହୁରି ସରିଯାଇଥିଲା, ନିଥାଇ ତ ବାପାକେ କହିଲୁ ବେଲେ ଆନି ଦେଇଛନ୍ ସକାଲୁ। ଆଉ ତାପରେ ଗୁଡ଼୍ ଦେମୁ ଏଇଟା। ଆଉ ଅଧା ପା ଗୁଡ଼୍ ଆମେ ମଗେଇଥିଲୁ ଏଥି ଦେବାର୍ ଲାଗି, ତ ଅଧା ପା ଗୁଡ଼୍ ଇଟା ସବୁ ଦେଇ ଦଉଛେଁ। ଗୁଡ଼୍ ଟିକେ ଲାଗିଥିଲେ ଭଲ୍ ହେବା। ଆଉ ଗୁଡ଼୍କେ ମାନେ ପୁରା ଭଲ୍ସେ ବିଲି ହେଉଥିବାର୍ କଥା, ସେ ଗୁଡ଼୍ଟା ହେଲେ ଭଲ୍ ହେବା। ତାର୍ପରେ ଏଛେନ୍ ମୁଇଁ ଦେଖୁନ୍ ପାଏନ୍ ଦଉଛେଁ। ପାଏନ୍ର ପରିମାଣଟା ଏନ୍ତା ହିସାବରେ ଦେବେ କି ମାନେ ଯେନ୍ତା କି ସେଟା ଚିଟକି ହେଇ ସାରିଲା ପରେ ମାନେ ହାତେ ଯେତେବେଲେ ଗୋଲ୍ ଗୋଲ୍ କରବ, ସେଟା ମାନେ ହାତେ ଲଟକୁଥିବାର୍ କଥା, ଭଲ୍ସେ ଗୋଲ୍ ହେଇପାରୁଥିବାର୍ କଥା। ବେଶୀ ଝୋଲ୍ ନି କି ବେଶୀ ଶୁଖା ବି ନି ହେବାର୍ କଥା। ଆଉ ଯେତ୍କି ଭଲ୍ ସାନି ହେବା, ମାନେ ସେଟା ହେତେ ସଫ୍ଟ ହେବା ଅଟା ବରାଟା। ତ ଦେଖୁନ୍, ପାଏନ୍ ଦେଇ ସାରିଲା ପରେ ଏଇଟା ମୁଇଁ ଚିଟକି ଦେଲି। ତାପରେ ଦେଖୁନ୍, ପୁରା ମିକ୍ସ କରିଦେଲି, ସବୁଆଡ଼େ ପୁରା ନରମ ହେଇକିରି ମସ୍ତ ପୁରା ଚିଟକି ହେଇଗଲା। ତାପରେ ମୁଇଁ କଡ଼େଇଟା ଆଗରୁ ବସେଇ ଦେଇଥିଲି ଆଉ ପାଏନ୍ ହାତ ଟିକେ ହେଇଗଲି। ତାପରେ ପାଏନ୍ ହାତ ହେଲା ପରେ ଦେଖୁନ୍, ଏଇଟା ଗୋଲ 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 କରି ଦଉଛେଁ। ଆଉ ପୁରା ଚିକନ୍ କରିକିରି ଗୋଲ ହିସାବରେ ହେନ୍ତା ଦେଇନି ଲାଗେ, କାହିଁକି ପୁରା ଟିକେ ଆବଡ଼ା ଖାବଡ଼ା ହେଲା ହେଇଥିବା ବେଲେ ସେ ଜାଗାଟା ଭିତରଟା ପୁରା ଭଲ୍ସେ ମେତ୍ସି ଆଉ ନରମ ହେସି ଆଉ ସଫ୍ଟ ହେଇକିରି ମାନେ କୁଡ଼ୁମ୍ କୁଡ଼ୁମ୍ ଟାଇପ୍ର ମସ୍ତ ଲାଗ୍ସି। କରି ଦେଖିବେ ଆପଣମାନେ ବି ଘରେ ହେନ୍ତା। ଦେଖୁନ୍, ବେଶୀ ନି, ମୁଇଁ ଥରେ ଥି 8ଟା କି 9ଟା ହେନ୍ତା ହିସାବରେ ଦେଇକି ଏଇଟା ବନାମି। ବେଶୀ ବଡ଼ ନି କରବାର୍ ସାଇଜ୍ କି ବେଶୀ ଛୋଟ୍ ନି କରବାର୍, ମାନେ ମିଡ଼ିୟମ୍ ସାଇଜ୍ କରୁଛେଁ, ଯେନ୍ତାକି ଭିତରଟା ପୁରା ସିଝି ପାରବା ଲେଖେ। ଦେଖୁନ୍, ତାପରେ ଏଇଟା ଲଗେଇଦେଲି କି ଥରେ ଉଲ୍ଟେଇ ଦେଲି ଯେ ଟିକେ ଟିକେ ଲାଲ୍ ଲାଲ୍ ହେଇଗଲାନ। ବେଶୀ ପୁରା ବେଶୀ ଟିକେ ଲାଲ୍ ହେବା ବେଲେ ଯେ ଭଲ୍ ହେସି ଅଟା ବରାଟା। ଦେଖୁନ୍, ପୁରା ଲାଲ୍ ହେଇଗଲା। ପୁରା ଲାଲ୍ ହେଇ ସାରିଲା ପରେ ସେଟାକେ ଅଲଗାବେ, ହେଲେ ଭିତରଟା ଠିକ୍ ସିଝିଥିସି। ଆଉ ଆପଣମାନେ ବି ଘରେ ଏନ୍ତା ଦିନେ ବନେଇ ଦେଖିବେ। ମାନେ ହୋଟେଲର ଅଟା ବରା ଆଉ ଘରର ଅଟା ବରାର କିଛି ଅଲଗା ହିଁ ଟେଷ୍ଟ ଅଛେ। ଆଉ ବନେଇ ଦେଖିବେ ଘରେ ବି, ଘରେ ବନାଲାଟା ବି ଭଲ୍ ଲାଗ୍ସି। ଆଉ ତାପରେ ମୁଇଁ ଆଉ ଥରେ ଏଇଟା ଦେଖୁନ୍, ପାଏନ୍ ହେଇକିରି ଏନ୍ତା ସବୁ ଗୋଲ ଗୋଲ କରିଦଉଛେଁ। ମାନେ ହେନ୍ତା ଥରେ ଦୁଇଥର ଜାଙ୍କିକିରି ତେଲ୍ କଢ଼େଇରେ ଦେଇ ଦଉଛେଁ। ଆଉ ଏନ୍ତା ହିସାବରେ ସବୁକେ ମୁଇଁ ବନେଇଦେମି। ତାପରେ ଦେଖୁନ୍, ଏଛେନ୍ ବି ଏଇଟା 7ଟା କି 8ଟା ଦେମି, ଆଉ ଗୁଟେ ଦେମି ଏଛେନ୍। ଦେଖୁନ୍, ତାପରେ ଏଛେନ୍ ଉଲ୍ଟାମି ଏଟାକେ। ତାପରେ ଏଇଟା ବି ହେନ୍ତା ପୁରା ଟିକେ ବେଶୀ ଲାଲ୍ ହେବାର୍ ତକ୍ ମୁଇଁ କର୍ମି, ତାପରେ ବାହାର କରିଦେମି। ତ ଏଇଟା ହଉଛି ଗହମ ବରା କି ମାନେ ଅଟା ବରା ଆଉ ହେଇଗଲା ଏଇଟା। ତାପରେ ଏଛେନ୍ ଖଟା ଝୋଲ୍ ବନାମା। ଆଉ ଖଟା ଝୋଲ୍ ଯେନ୍ ମୁଇଁ ବନାମି, ତେତେଲ୍ ଝୋଲ୍, ଚାଲୁନ୍ ଦେଖମା କେନ୍ତା ବନାମି ଯେ।
ମତେ ନାଇଁ
ଦେଖ ତ ଆମ ନନ୍ଦୁ।
ଇଟା ଦେଖୁନ୍, ନୂଆ ତେତେଲ୍ ଆସିଗଲାନ। ଆଉ ଆଜି ଖଟା କରବାର୍ ଲାଗି ତେତେଲ୍ ନି ଥାଇ ଘରେ ବେଲେ ଏଇଟା ମା ଘିନି ଯାଇଥିଲେ ଆଉ ଏଇଟା ଆଣିଛନ୍। ଆଉ ଘରେ ସବୁ ଶାଳୀ ମାନେ ଛଡ଼ଉଛନ୍। ଏଇଟା ନୂଆଟା ଏଇ ବର୍ଷର। ଠିକ୍ ଦେଇଛନ୍।
କେଜେ ଅଧେ ଆନଲ ଆର୍ କେଜେ 2 କେଜି ଆନଲେ କିନି ରଖିଥିଲେ ହେନୁ ପଲଦାନ ବେଲକେ କାମ ଦବ।
ତାରପରେ ଦେଖୁନ୍, ଏଇଟା ତେତେଲ୍ ଛଡ଼େଇ ସାରିଲା ପରେ ଗୋଟେ ଖୁରି ଥି ପାଏନ୍ ନେଇଛେଁ। ଆଉ ଏଇଟା ଯେନ୍ ତେତେଲ୍ ବେଶୀ ନି, 4-5 ଖଣ୍ଡ ତେତେଲ୍ ହେନ୍ତା ବୁତରେଇ ଦେଇଛେଁ ପାଏନ୍ ଥି। ତାପରେ ଏଇଟା ମୁଇଁ ଲେସୁନ୍ ଅଦା ଏଛେନ୍ ପେଷ୍ଟ କର୍ମି।
ଦେଖୁନ୍, ଏଇଟା ପାଏନ୍ ତେତେଲ୍ ଦେଇ ଦେଇଛେଁ। ତାପରେ ଏଇଟା ଲେସୁନ୍, ଅଦା, ଟମାଟର୍ ଆଉ ମିର୍ଚା ଦେଇକିରି ଏଇଟା ପେଷ୍ଟ କରିଛେଁ, ଗ୍ରାଇଣ୍ଡିଙ୍ଗ କରିଛେଁ। ତାପରେ ନୁନ୍ ଟିକେ ଦେଇକିରି ଏଇଟା ଏଛେନ୍ ସେ ପାଏନ୍ ଥି ଦେଇଦେମି। ହେଇଗଲା ଏଇଟା ଖଟା ଝୋଲ୍। ବହୁତ ସହଜେ ଜଲ୍ଦି ହେଇଯାଇସି ଖଟା ଝୋଲ୍। ଏଇଟା ଧନିଆ ପତ୍ର ଟିକେ ଦେଇଦେଲି। ତ ଆଜିର ନାସ୍ତା ଥିଲା ଆମର୍ ଅଟା ବରା ଆଉ ଖଟା ଝୋଲ୍। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟସ୍ କରିବେ। ରହୁଛେଁ, ବାଏ ବାଏ।